ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 16 ତାରିଖ ଅଗଷ୍ଟ ମାସ 2026 ମସିହା, ରବିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି। ତିଥି ହେଉଛି ଚତୁର୍ଥୀ। ଦିନ 4ଟା 52 ପରେ ହେବ ପଞ୍ଚମୀ ତିଥି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 4ଟା 35ରୁ 6ଟା 10। କିଛି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 30ରୁ 6ଟା 21, ଦିନ 1:06ରୁ 1:57, ସନ୍ଧ୍ୟା 6ଟା 56ରୁ 7ଟା 41, ରାତ୍ର 12ଟା 13ରୁ 3ଟା 15। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ମୂଳା ଖାଦ୍ୟରେ ନେବେ ନାହିଁ 4ଟା 52 ପର୍ଯ୍ୟନ୍ତ। ଏହାପରେ ବେଲ ପଣସ ଖାଦ୍ୟରେ ନେବେ ନାହିଁ। ଆଜି ରିକ୍ତା ତିଥି ଅଛି, କୌଣସି କାର୍ଯ୍ୟ ବି ଆରମ୍ଭ କରିବେ ନାହିଁ। ମେଷ ରାଶିର ଘାତବାର ରହିଛି, ବୃଷ ରାଶିର ଘାତଚନ୍ଦ୍ର ରହିଛି, ମିଥୁନ, କନ୍ୟା, ବିଛା, ମକର, ମୀନ ରାଶିର ଗୁରୁଶୁଦ୍ଧି ରହିଛି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରବିଶୁଦ୍ଧି ରହିଛି। ଆଜି ହେଉଛି ଗୌରୀଶଙ୍କର ଚତୁର୍ଥୀ। ରାମକୃଷ୍ଣ ପରମହଂସଙ୍କ ମହାପ୍ରୟାଣ ଦିବସ ମଧ୍ୟ ଆଜି। ମହାପ୍ରୟାଣ ହୋଇଥିଲା ତାଙ୍କର 16 ଅଗଷ୍ଟ 1886ରେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଚତୁର୍ଥୀ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରିବେ। ଦୁବ ବହୁତ ଆଣିବେ, ଦୁବରେ ମାଳା ବନେଇବେ, ଦୁବରେ ଚନ୍ଦନ ଲଗେଇବେ, ଅତର ଲଗେଇବେ, ହଳଦୀର ଛିଟା ଦେବେ। ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରିଦେବେ, ତାଙ୍କୁ ଲାଲ ଟୀକା ଲଗେଇଦେବେ, ଲାଲ ଫୁଲ ଦେବେ, ଦୁବର ମାଳା ପିନ୍ଧେଇବେ, କିନ୍ତୁ ହଳଦୀ ଜଳରେ ସ୍ନାନ କରିଦେବେ। ହଳଦୀ ଜଳରେ ସ୍ନାନ କଲେ ସେ ବହୁତ ଖୁସି ହୋଇଯାଆନ୍ତି। ଆଉ ଗଣେଶ ଅଥର୍ବ ଶୀର୍ଷ ପାଠ କରିବେ। ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରିବେ। ଇଏ ବହୁତ ଶୁଭ ରହିବ ଯଦି ଆପଣ ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କୁ ପୂଜା କରୁଛନ୍ତି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣ ଆପଣଙ୍କର ପରିବାରର କେହି ହୁଅନ୍ତୁ ବା ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଚିନ୍ତା ବଢ଼ିବ। ଆପଣଙ୍କର ଫ୍ୟାମିଲିର କେହି ବ୍ୟକ୍ତି ବା ଆପଣଙ୍କର ଲାଇଫ୍ ପାର୍ଟନର ହେଲ୍ଥ ଇସ୍ୟୁ ବିଶେଷ ଭାବରେ ଆସିବ। କୌଣସି ଜାଗାରେ ନା ବହୁତ ସାରା ପ୍ରେସର ଭିତରେ ଆପଣ ରହିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟର ଚିନ୍ତା ଆସିପାରେ, ପାର୍ଟନରଙ୍କର ହେଲ୍ଥର ଚିନ୍ତା ଆସିପାରେ, ପରିବାରର କୌଣସି ବ୍ୟକ୍ତି ଅର୍ଥ ଖର୍ଚ୍ଚ ଅଧିକ ରହିଛି, ବିଜନେସରେ ଲସ୍ ରହିଛି। ଆଜିର ଦିନ ଏପରି ଭାବରେ ରହିବ ଯେଉଁଠିକି ଆପଣ ଆପଣଙ୍କର ଇମୋସନକୁ କଣ୍ଟ୍ରୋଲ କରିପାରିବେ ନାହିଁ, କାହାକୁ କିଛି କହିପାରିବେନି, କିନ୍ତୁ ମନ ଭିତରେ ହିଁ ପ୍ରୋବ୍ଲେମଟା ବହୁତ ଚାଲିଥିବ। ଇମୋସନ ପାର୍ଟ ବହୁତ ପ୍ରୋବ୍ଲେମ ଦେଖାଦେବ। କିଛି କାର୍ଯ୍ୟରେ ବାଧା ଆପଣଙ୍କର ଆସିବ। ମନଟା ବହୁତ ଚଳଚଞ୍ଚଳ ବା ବ୍ୟସ୍ତ ଭିତରେ ରହିବ। ସିଚୁଏସନ୍ କିଛି ବହୁତ ବଦଳି ଯାଇପାରେ। ମନ ହାଲକା କରିପାରିବେ ନାହିଁ, ଭାରି ଭାରି ରହିବ ମନ। ସିଚୁଏସନ୍ ବଦଳିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି। କୌଣସି ନାରୀଙ୍କ ଦ୍ୱାରା କଷ୍ଟ, ନାରୀ ଶତ୍ରୁଠାରୁ ଦୂରେଇ ରହିବେ। କୌଣସି ନାରୀଙ୍କ ସହିତ, ନାରୀ ବି ନାରୀଙ୍କ ସହିତ, ପୁରୁଷ ବି ନାରୀଙ୍କ ସହିତ ଝଗଡ଼ା କରିବା, କିଛି ପ୍ରୋବ୍ଲେମ୍ ଆସିପାରେ। ମନ ଭିତରେ ବ୍ୟସ୍ତତା ବହୁତ ଅଧିକ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ। ସିଚୁଏସନ୍ ବହୁତ କିଛି ବଦଳିଯିବ। ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଘରର କୌଣସି ଜିନିଷ, ଘରର କିଛି ଡିସ୍ପ୍ୟୁଟ୍ ବାହାରିପାରେ। କୌଣସି କାଗଜପତ୍ର ହେଲା ବା କୌଣସି ରହୁଥିବା ଜାଗା, ଆପଣଙ୍କର ରେଣ୍ଟ ହାଉସ୍ ହଉ, କିଛି ବି ଗୋଟେ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। କେୟାରଫୁଲ୍ ରହିବେ। ପାଠ ପଢ଼ା ପ୍ରତି ପିଲାମାନଙ୍କର ଏତେଟା ଆଗ୍ରହ ବଢ଼ିବ ନାହିଁ। ମନ ଭିତରେ ଖୁସି କୁଆଡ଼େ ଚାଲିଯିବ, ସିଚୁଏସନ୍ ବଦଳିଯିବ, ଡିଷ୍ଟର୍ବ ମନ ରହିବ। ଖାଦ୍ୟ ପ୍ରତି ମଧ୍ୟ ହେଲ୍ଥ ଇସ୍ୟୁ ଆସିପାରେ। କିଛି ସିଚୁଏସନ୍ ବିଗିଡ଼ିଯିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣ ଲୟାଲ ବହୁତ ରହିବେ। ଆପଣଙ୍କ ତରଫରୁ ବହୁତ ସାରା ଏଫର୍ଟସ୍ ଆପଣ ଦେବେ। ଆପଣ ଭାବିବେନି କି ମୁଁ କେଉଁ ଜାଗାରେ କ'ଣ କଲି, ତାର ରିଟର୍ଣ୍ଣ ମୋତେ କ'ଣ ଆସିବ, ସେଇ ମନୋଭାବ ଆଜି ଆପଣଙ୍କର ରହିବ ନାହିଁ।
ବହୁତ ଜିନିଷକୁ ଆପଣ ବଦଳାଇବାକୁ ଚାହିଁବେ। ନିସ୍ୱାର୍ଥପର ଭାବରେ ସେବା କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କୌଣସି ପରିସ୍ଥିତି ଆପଣଙ୍କର ବହୁତ ମାତ୍ରାରେ ବଦଳି ଯାଇପାରେ। କାର୍ଯ୍ୟକ୍ଷେତ୍ରରେ କୌଣସି ପରିବର୍ତ୍ତନ ଦେଖାଦେବ। ମନ ଭିତରେ ଯେଉଁ ଜିନିଷ ଆପଣଙ୍କର ଥିଲା କାର୍ଯ୍ୟ କରିବା ପାଇଁ, କୌଣସି ଏକ ଗୁଡ୍ ନ୍ୟୁଜ୍ ମିଳିବା ସହିତ ସେ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିବେ। ମିଟିଂ ଆପଣଙ୍କର ବହୁତ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମନ ଭିତରେ ବହୁତ କିଛି ଖୁସି ଆପଣଙ୍କର ଆସିବ। ପିଲାମାନଙ୍କୁ ନେଇ ବହୁତ ଖୁସି ରହିବେ। ମନରେ ନୂଆ ପରିବର୍ତ୍ତନ ଦେଖାଦେବ। ମନ ଭିତରେ ଥିବା ବାଧା ଆପଣଙ୍କର ଦୂର ହେବ। ଅନେକ ସମସ୍ୟାର ସମାଧାନ ଘଟିବ। ଭାଇ ଭଉଣୀଙ୍କୁ ନେଇ ବହୁତ ଖୁସି ରହିବେ। ନିଜର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ ମାଧ୍ୟମରେ କଣ୍ଟାକ୍ଟ ବହୁତ ଭଲ ରହିବ। ନୂତନ ଜିନିଷ କିଛି କିଣାକିଣି କରିବେ। ଆନନ୍ଦ ଏବଂ ଖୁସି ବହୁତ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଭିତରେ ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ଘରକୁ ଚେଞ୍ଜ କରିବା, ସ୍ଥାନକୁ ପରିବର୍ତ୍ତନ କରିବା, ନୂଆ ଗାଡ଼ି ନେବା ବା କୌଣସି ନୂଆ ବନ୍ଧୁଙ୍କ ସହିତ ସୁନ୍ଦର ସମୟ କାଟିବା, ମାଆଙ୍କ ସହିତ ସୁନ୍ଦର ସମୟ କାଟିବା, ପ୍ଲେସ୍ ଚେଞ୍ଜ କରିବା, ଦୂର ଯାତ୍ରା କରିବା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଏହା ଆପଣଙ୍କ ଜୀବନରେ ଖୁସି ମଧ୍ୟ ଆଣିଦେବ। ବହୁତ କିଛି ପରିବର୍ତ୍ତନ ଦେଖାଦେବ, ବହୁତ କିଛି ଖୁସି ଲାଇଫରେ ଆସିବ ଏବଂ ବହୁତ କିଛି ସିଚୁଏସନ୍ ଆପଣଙ୍କର ବଦଳିଯିବ। ଅନେକ ବାଧା ଏବଂ କଷ୍ଟରୁ ଆପଣ ବାହାରି ଆସିବେ। ପରିବର୍ତ୍ତନ ଜୀବନରେ ବହୁତ କିଛି ଆସିବ। କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ଆପଣ କରିପାରିବେ। ପାଠପଢ଼ା ଭଲ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ମନ ଭିତରେ ଚଞ୍ଚଳତା, ଖୁସି ଏ ବହୁତ ରହିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ସାହସ ନିଜେ ବାନ୍ଧିବେ ଏବଂ ଏହା ଉପରେ ଆପଣ କାର୍ଯ୍ୟ କରିବେ। ଅନେକ ଖୁସି, ଅନେକ ସାହସ ନେଇ ଆପଣ ଆଗକୁ ବଢ଼ିବେ। ମନରେ ନୂଆ ପରିବର୍ତ୍ତନ ଆସିବ, ନୂତନ ଖୁସି ଆସିବ, ବହୁତ କିଛି ସମସ୍ୟାର ସମାଧାନ ହେବ, ବହୁତ କିଛି ପରିବର୍ତ୍ତନ ଦେଖାଦେବ ଏବଂ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ଆପଣ କରିବେ। ମନ ଭିତରେ କୌଣସି ନୂଆ ପରିବର୍ତ୍ତନ ଆସିବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ଆପଣ ବହୁତ ରହିବେ ଏବଂ ଯେଉଁମାନଙ୍କର ଅନଲାଇନ୍ର ବିଜନେସ୍ ରହିଛି ସେମାନଙ୍କର ଭଲ ହେବ। ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ସିଚୁଏସନ୍ ବହୁତ କିଛି ବଦଳିଯିବ, ବହୁତ କିଛି ଖୁସି ଲାଇଫରେ ଆସିବ, ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର ବାଣୀକୁ ସବୁବେଳେ ଆଜି ନିୟନ୍ତ୍ରଣ ଭିତରେ ରଖିବେ। ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ମନ ଭାରାକ୍ରାନ୍ତ ରହିବ। କୌଣସି ଏକ ସିଚୁଏସନ୍ ଆପଣଙ୍କୁ ପ୍ରେସର ଭିତରେ ରଖିବ। ଖର୍ଚ୍ଚ ଅଧିକ ରହିବ। ହସ୍ପିଟାଲରେ ଖର୍ଚ୍ଚ ହେଉ ବା ମେଡ଼ିସିନ କିଣିବାରେ ହେଉ, କୌଣସିଥିରେ ଅର୍ଥ କିନ୍ତୁ ଆପଣଙ୍କର ବହୁତ ଖର୍ଚ୍ଚ ରହିବ। ମାନେ କୌଣସି ଏକ ଜିନିଷକୁ କରିଥିବେ, ତା ଉପରେ ଡବଲ ମାନେ ଅଧିକ ପ୍ରେସର ନେଇକି କାର୍ଯ୍ୟ କରିବାକୁ ପଡ଼ିପାରେ। ବାଧା ବା କଷ୍ଟ ସାମ୍ନାକୁ କିଛି ଆସିବ। ଭୟ ମନ ଭିତରେ ରହିବ। ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ମେଡ଼ିସିନ ରିଆକ୍ସନ୍ ହୋଇପାରେ ବା କୌଣସି ଏକ କାର୍ଯ୍ୟକୁ ନେଇ ବାଧା ଦେଖାଦେଇପାରେ, ଯେଉଁଥିରେ ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିବ, ଅଧିକ ଲସ୍ର ସାମ୍ନା କରିବାକୁ ପଡ଼ିବ ଏବଂ ଖର୍ଚ୍ଚ ଅଧିକ ରହିବ ବା ଆପଣ କୌଣସି ଜାଗାରେ ଅନ୍ୟ କିଏ କିଛି କରିଥିବେ ଯେଉଁଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ସେଭଳି ସିଚୁଏସନ୍ ରହିବ। ଯୁକ୍ତିତର୍କ ଠାରୁ ନିଜକୁ ବହୁତ ଦୂରେଇକି ରଖିବେ, କାରଣ ସମସ୍ୟା ରହିଛି। କେହି ଆପଣଙ୍କ ସହିତ ଯୁକ୍ତିତର୍କ କରିବେ, ଆପଣଙ୍କ ମନକୁ କଷ୍ଟ ଦେବା ଭଳି କଥା କେହି କହିପାରନ୍ତି। କୌଣସି ବାଧା କିଛି ଦେଖାଦେଇପାରେ, କୌଣସି ପ୍ରକାର ପରିସ୍ଥିତି ଅସମ୍ଭାଳ ହୋଇଯାଇପାରେ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ରହିବ ନାହିଁ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଇନଲଜ୍ଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜର ପରିଚୟ ନିଜେ ତିଆରି କରିବେ।
କୌଣସି ପ୍ରକାରର ବାଧା, କଷ୍ଟ କିଛି ଆପଣଙ୍କୁ ଜଣାପଡ଼ିବନି। ଆପଣଙ୍କର ନିଜର ସ୍ୱତନ୍ତ୍ର ପରିଚୟକୁ ଆପଣ ତିଆରି କରିବେ। ମନ ଭିତରେ ବହୁତ ସାରା ଖୁସି ଆସିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଜିନିଷର ଅତିକ୍ରମ କରି ଆପଣ ଆଗକୁ ବଢ଼ିବେ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଭିତରେ ବହୁତ କିଛି ଖୁସି ଆସିବ, ବହୁତ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ମନ ଭିତରେ ଅନେକ ସମସ୍ୟା ଥିଲା, ଯାହା ବି ସମସ୍ୟାକୁ ଆପଣ ସାମ୍ନା କରିଥିଲେ ତାର ସମାଧାନ ଆପଣ ବାଟ ବାହାର କରିବେ। ନିଜ ହେଲ୍ଥର କେୟାର ନେବେ, ନିଜର ପର୍ସନାଲ ଲାଇଫରେ ବହୁତ କିଛି ଚେଞ୍ଜ କରାଇବେ। ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ରହିବ, ହେଲ୍ଥ ଭଲ ରହିବ ଏବଂ ଖୁସି ଲାଇଫରେ ବହୁତ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ନାରୀଙ୍କୁ ଆଜି କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ ସନ୍ଦେହ ଆସିବ, ଖର୍ଚ୍ଚ ବଢ଼ିବ। ଯେଉଁ ଜିନିଷ ଆପଣଙ୍କୁ ସପୋଜ କେହି ମନା କରିଥିଲେ ଏଇଟା କରିବେନି ବୋଲି, ଏମିତି କିଛି ସିଚୁଏସନ୍ ଆସିବ ଯେଉଁଠି ଆପଣ ସେଇଟା କରିବାକୁ ବାଧ୍ୟ ହେବେ ଏବଂ ତାକୁ ନେଇ ପ୍ରୋବ୍ଲେମ୍ ଆସିବ। କର୍ମକ୍ଷେତ୍ରରେ ବାଧା ରହିଛି, ମନର ଭାବନା ବଦଳିବ, ସିଚୁଏସନ୍ ବଦଳିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ, କାର୍ଯ୍ୟକ୍ଷେତ୍ରରେ ବହୁତ ପରିବର୍ତ୍ତନ ଦେଖାଦେବ, ସମସ୍ୟା ବଢ଼ିବ, ସିଗ୍ନେଚର ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ଭିସା, ପାସପୋର୍ଟ ଏସବୁ ପ୍ରୋବ୍ଲେମ୍ ଆଡ଼କୁ ଆସିପାରେ। ଇମୋସନରେ ଆପଣଙ୍କୁ ବହୁତ କଷ୍ଟ ଆସିବ, ମାନେ କାହା ସହିତ ଆଜି କଥା ହେବାକୁ ଇଚ୍ଛା ହେବନି, କୌଣସି ଏକ ଚିନ୍ତା ଭିତରେ ଆପଣ ପୁରା ମଗ୍ନ ରହିବେ। ଏମିତି କରିବା କଥା ନୁହେଁ, କାହିଁକି ଭାବିବେ? 5 ବର୍ଷର ପ୍ରୋବ୍ଲେମ୍ ଆଜି ଅଛି ନା ଆଜିର ପ୍ରୋବ୍ଲେମ୍ 5 ବର୍ଷ ପରେ ଥିବ, ଭାବିବାର କିଛି ନାହିଁ। ଆଜି ଆପଣଙ୍କର ସମୟ ଭଲ ନାହିଁ, ଏଇ ଜିନିଷ ଆସିବ, ଆପଣ କେୟାର କରିବେନି ପ୍ରୋବ୍ଲେମକୁ, ଯାହା ହେବ ଦେଖାଯିବ, କାହିଁକି ନିଜକୁ କଷ୍ଟ ଦେବେ? ଏଇପରି ମେଣ୍ଟାଲିଟିରେ ଆପଣଙ୍କୁ ରହିବାକୁ ପଡ଼ିବ, ମାଇଣ୍ଡ ସେଟ୍କୁ ସେମିତି କରିବାକୁ ପଡ଼ିବ। କାରଣ ଆପଣଙ୍କୁ ନା ଆଜି ଆପଣଙ୍କର ଦ୍ୱାରା ଖର୍ଚ୍ଚଟା ଅଧିକ କରାଇବ। ଆପଣ ବେଳେବେଳେ ଭାବିପାରିବେନି ଯେ ଏଇଟା ଠିକ୍ କି ଭୁଲ, କନଫ୍ୟୁଜ୍ ଭିତରେ ଯାଇ କାର୍ଯ୍ୟ କରିବେ ଆଉ ପ୍ରୋବ୍ଲେମ୍ ଆସିବ। ଶତ୍ରୁ ବେଶୀ ବଢ଼ିପାରନ୍ତି, ମନ ବ୍ୟସ୍ତତା ଭିତରେ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେବ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ବିଶେଷ ଭାବରେ ଆପଣ ଏବଂ ଆପଣଙ୍କର କର୍ମକୁ ନେଇ କିଛି ଲସ୍ ଦେଖାଉଛି, ଆପଣ ଆପଣଙ୍କର କର୍ମର ଲସ୍ କିଛି ଦେଖାଉଛି। କୌଣସି ଭାବରେ ଆପଣଙ୍କୁ କୌଣସି ଜାଗାର ପ୍ରତିକ୍ରିୟାକୁ ସାମ୍ନାସାମ୍ନି ଦେବେ ନାହିଁ, ନୀରବତା ରକ୍ଷା। ପ୍ରୋବ୍ଲେମ୍ ଟାଇମ୍ରେ ଆପଣ ଯେତେ ନୀରବତା ରକ୍ଷା କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମନରେ ବହୁତ ଆଶଙ୍କା ଆସିବ, ବହୁତ କଷ୍ଟ ଦେଖାଦେବ। ଆପଣଙ୍କୁ ଲାଗିବ କି କେହି ସାହାରା ନାହାନ୍ତି କି, ଏ ଜିନିଷ ଏଠୁ ଛାଡ଼ିଗଲା କି, ଏ ଜିନିଷ ଏଠି ପ୍ରୋବ୍ଲେମ୍ ହେଇଗଲା କି, ଏହିପରି ସିଚୁଏସନ୍ ଦେଖାଦେବ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ରହିଛି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣଙ୍କର ମନ ବହୁତ ଖୁସି ରହିବ ଏବଂ ବହୁତ କିଛି ଜିନିଷର ପରିବର୍ତ୍ତନ ଦେଖାଦେବ। ଲାଭବାନ ଆପଣ ବହୁତ ରହିବେ, ସମସ୍ୟା ସମାଧାନ ଆଡ଼କୁ ଯିବ, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, ଲୋକ ସମ୍ପର୍କ ବଢ଼ିବ, ଧନ ସମ୍ପତ୍ତି ବଢ଼ିବ, ମାନ ସମ୍ମାନ ବଢ଼ିବ, ଇଚ୍ଛା, ଆଗ୍ରହ, ଉତ୍ସାହ ମଧ୍ୟ ବଢ଼ିବ। ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ପରିବେଶରେ କିଛି ଚେଞ୍ଜ ରହିବ ଏବଂ ବହୁତ କିଛି ସିଚୁଏସନକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ମନ ଭିତରେ ଯାହା ବି ଆପଣଙ୍କର ଡାଉଟ୍ ଥିଲା ସେ ଡାଉଟ୍ ସବୁ ଆପଣଙ୍କର ଦୂର ହେବ। ଆପଣଙ୍କୁ ସପୋଜ ଗୋଟେ ନଲେଜ ନେବାର ଥିଲା, ଆପଣଙ୍କୁ କୌଣସି ଭାବରେ ଗୋଟେ ନଲେଜ ଆପଣଙ୍କୁ ନେବାର ଥିଲା, ସେ ନଲେଜ ଆପଣ ନେଇପାରିବେ। ମନ ଭିତରେ ଖୁସି ବହୁତ ଆସିବ, ସମସ୍ୟାର ଅନେକ ସମାଧାନର ବାଟ ବାହାରିବ, ପରିବର୍ତ୍ତନ ଲାଇଫରେ ବହୁତ କିଛି ଆସିବ, ବହୁତ କିଛି ଜିନିଷକୁ ସଜାଡ଼ି ଦେଇପାରିବେ। ବହୁତ କିଛି ଜିନିଷ ଅସଜଡ଼ା ଥିଲା ତାକୁ ଆପଣ ସଜାଡ଼ି ଦେବେ। ବହୁତ କିଛି ବାଧା, କଷ୍ଟ ଏସବୁରୁ ଆପଣ ମୁକ୍ତି ପାଇଯିବେ। ବହୁତ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ, ବହୁତ କିଛି ଖୁସି ଲାଇଫରେ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ପରିବର୍ତ୍ତନ ବହୁତ ଦେଖାଦେବ।
ଲାଭବାନ ବହୁତ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କ୍ୟାରିୟର, ଫାଇନାନ୍ସ ଭଲ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ପ୍ରତିଷ୍ଠା ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କୁ ଭକ୍ତି କରନ୍ତୁ, ଦିନ ଭଲ ରହିବ। ଧନୁରାଶି, ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। ମନ ଭିତରେ ବହୁତ କିଛି ଖୁସି ଲାଇଫରେ ଆସିବ। ମନ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ। ମନ ଭିତରେ ଶାନ୍ତି ବି ଆସିବ। କର୍ମକ୍ଷେତ୍ର ଭଲ ରହିବ। ଅପରଚ୍ୟୁନିଟି ବହୁତ ଆସିବ। କୌଣସି ଜିନିଷକୁ ଆପଣ ହରାଇଥିଲେ, କୌଣସି ଜିନିଷର କଷ୍ଟ ଆପଣଙ୍କୁ ଥିଲା, ଏ ଜିନିଷ ଆପଣଙ୍କ ପାଇଁ ବହୁତ ମାନେ ଭଲ ରହିବ। ପରିବର୍ତ୍ତନ ବହୁତ ଅଧିକ ଦେଖାଦେବ ଏବଂ ବହୁତ କିଛି ସିଚୁଏସନ୍ ଆପଣଙ୍କର ବଦଳିଯିବ। ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ବହୁତ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ମନ ଭିତରେ ବହୁତ କିଛି ଜିନିଷ ବଦଳିଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ। ମିଟିଂ ଭଲ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ଅପରଚ୍ୟୁନିଟି ତ ବହୁତ ଆସିବ। ମିଟିଂ ଭଲ ହେବ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। କୌଣସି ବିବାଦ ବା ସମସ୍ୟା ଥିଲା, ତାହା ସମାଧାନ ହୋଇଯାଇପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ଚମକିବ। ସୁନ୍ଦର ଜିନିଷ ଆପଣଙ୍କ ଲାଇଫରେ ଆସିବ। ଖୁସି ଆପଣ ବହୁତ ରହିବେ। ପରିବର୍ତ୍ତନ ବହୁତ ଅଧିକ ଦେଖାଦେବ। ମନରେ ଯେଉଁ ଚଞ୍ଚଳତା ବା ବ୍ୟସ୍ତତା ଥିଲା, ତାହା ଦୂର ହୋଇଯିବ। ଅନେକ ଅପରଚ୍ୟୁନିଟିକୁ ଆପଣ ସାମ୍ନା କରିବେ। ମନ ଭିତରେ ବହୁତ ସାରା ଖୁସି ଆସିବ। ନୂତନ ଭାବରେ କିଛି ପରିବର୍ତ୍ତନ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ସମସ୍ୟାର ଅନେକ ସମାଧାନର ବାଟ ବାହାରିବ। ନୂଆ ଅପରଚ୍ୟୁନିଟି ଆସିବ। ଖୁସି ଖବର ଆସିବ। ପାଠପଢ଼ା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଭ୍ରମଣ ଯୋଗ ରହିଛି। ନୂତନ ଜାଗାକୁ ଯିବେ। ବହୁତ କିଛି ନୂଆ କଲଚର ବିଷୟରେ ଜାଣିବେ। ବହୁତ କିଛି ଜ୍ଞାନ ଆପଣଙ୍କୁ ମିଳିବ। ବହୁତ ଭଲ ଭଲ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଭାଗ୍ୟ ଚମକିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଭାଗ୍ୟକୁ ବଦଳାଇବେ। ଆଜି ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କ ଲାଇଫରେ ବହୁତ କିଛି ସମସ୍ୟାର ସମାଧାନ ତାଙ୍କ ମାଧ୍ୟମରେ ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ହାଲକା ରହିବ। ବ୍ୟସ୍ତତା ଭିତରେ ଦିନ କଟିବ। ଯାତ୍ରା କଷ୍ଟ ରହିଛି। ପରିବର୍ତ୍ତନ କିଛି ଦେଖାଦେବ। ସିଚୁଏସନ୍ କିଛି ବଦଳିଯିବ ଏବଂ ଯୁକ୍ତିତର୍କ ବିବାଦ ବଢ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଚଳଚଞ୍ଚଳ ରହିବ ଏବଂ କୌଣସି ଏକ ଦାୟିତ୍ୱର ଭାରାକୁ ଠିକ୍ ଭାବରେ ନ ସମ୍ଭାଳି ପାରିବା ପରେ ଯେଉଁ ସିଚୁଏସନ୍ ହୁଏ, ସେଭଳି ସିଚୁଏସନ୍ କିଛି ଦେଖାଦେବ। ମାଟି ପ୍ରତି ବିପଦ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା, ଅଚାନକ ଭାବରେ କୌଣସି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ। ଇନଲଜ୍ ସହିତ ପ୍ରୋବ୍ଲେମ୍ ଦେଖାଦେବ। ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିଛି ଏବଂ ରେଜଲ୍ଟ କିଛି ନେଗେଟିଭ୍ ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ। ବିଜନେସ୍ ଭଲ ରହିବ। ଲୋକ ସମ୍ପର୍କ ଭଲ ରହିବ। ଦୂର ଯାତ୍ରା ଶୁଭ ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ। କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଏସବୁ ବହୁତ ସୁଖମୟ ରହିଛି। ନୂତନ ଭାବରେ କୌଣସି କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ନୂତନ ଭାବରେ କୌଣସି ଜାଗାକୁ ଯିବା, ସେ ଜାଗାରେ ମିଟିଂ କରିବା, କିଛି ମିଟିଂ ଡିଲ୍ ହେବା, ଏସବୁ ବେଟର୍ ରେଜଲ୍ଟ ଆପଣଙ୍କୁ ଦେବ ଏବଂ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।